ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ବାତ୍ୟା ରେମାଲର ପ୍ରଭାବ, ଚାରି ବନ୍ଦରକୁ 1 ନମ୍ବର ବିପଦ ସଂକେତ। ଚାରି ବନ୍ଦରକୁ 1 ନମ୍ବର ବିପଦ ସଂକେତ। ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଓ ପବନ। ବାତ୍ୟାର ପ୍ରଭାବ ଓଡ଼ିଶାରେ ସିଧାସଳଖ ନ ପଡ଼ିଲେ ବି ଏହାର ପରୋକ୍ଷ ପ୍ରଭାବ ରହିବ। ଏଥିପାଇଁ ରାଜ୍ୟର ଚାରିଟି ଯାକ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ବାତ୍ୟା ପ୍ରଭାବରେ ବାଲେଶ୍ୱରରେ ଆରମ୍ଭ ହେଲାଣି ବର୍ଷା ଏବଂ ପବନ। ଅବପାତରେ ପରିଣତ ହେଲାଣି ଲଘୁଚାପ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲାରେ ବର୍ଷା ପବନ ଆରମ୍ଭ ହୋଇଯାଇଛି। ଅବପାତ ପ୍ରଭାବରେ ଭୋଗରାଇରେ ବର୍ଷା ହେଉଛି, ପବନ ମଧ୍ୟ ବହୁଛି। ବଙ୍ଗୋପସାଗରରେ ସଦୃଶ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ସେହିପରି ପୁରୀ ଅସ୍ତରଙ୍ଗରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ଆଜି ସକାଳୁ ପାଗରେ ପରିବର୍ତ୍ତନ ହୋଇଛି। ଉପକୂଳରେ ଏହାର ପ୍ରଭାବ ନଥିଲେ ମଧ୍ୟ ଅସ୍ତରଙ୍ଗରେ ବର୍ଷା ସାଙ୍ଗକୁ ହାଲକା ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ବର୍ଷା ସାଙ୍ଗକୁ କୋହଲା ପାଗରେ ଅସ୍ତରଙ୍ଗରେ ଅସହ୍ୟ ଗରମରୁ ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର। ସୁପ୍ରିମୋଙ୍କ ଗସ୍ତକୁ ନେଇ ବାରିପଦା ବିଜେଡି ନେତା ଓ କର୍ମୀ ବେଶ୍ ଉତ୍ସାହିତ। ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜିଲ୍ଲାର ଦୁଇଟି ସ୍ଥାନରେ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ରହିଛି। ସୁପ୍ରିମୋଙ୍କ ଗସ୍ତକୁ ନେଇ ବାରିପଦା ବିଜେଡି ନେତା ଓ କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। ପ୍ରଚାର ସଭାରେ ସାମିଲ ହୋଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ହେଲିକପ୍ଟର ଯୋଗେ ରାଇରଙ୍ଗପୁର ସ୍ଥିତ କନ୍ୟା ଆଶ୍ରମ ପଡ଼ିଆରେ ପହଞ୍ଚିବା ପରେ ସ୍ଥାନୀୟ କଚେରୀ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାକୁ ଯାଇଥିଲେ। ସେଠାରେ ପ୍ରଚାର ସମାବେଶରେ ଯୋଗ ଦେଇଛନ୍ତି ନବୀନ। ଏହାପରେ ସିଧାସଳଖ ବାରିପଦା ସହରର ଐତିହାସିକ ଚୌପଡ଼ିଆ ଠାରେ ପହଞ୍ଚି ପ୍ରଚାର ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ବିଜେଡି ମୁଖିଆ। ପରବର୍ତ୍ତୀ ଖବର, ଜିରୋ ଟଲରାନ୍ସର ନିୟମ ବାଦ ପଡ଼ିଲାନି ମୋ ବସ୍। ସିଗ୍ନାଲ ଭାଙ୍ଗିବାରୁ ସିଜ୍ କଲା ପୋଲିସ। ରାଜ୍ୟରେ କମିବାର ନାଁ ହେଉନି ସଡ଼କ ଦୁର୍ଘଟଣା। ସିଆଇଡି ଓ କ୍ରାଇମବ୍ରାଞ୍ଚ ଦେଇଛନ୍ତି ଚିନ୍ତାଜନକ ରିପୋର୍ଟ। ସେଥିପାଇଁ ଦ୍ରୁତ ଗାଡ଼ି ଚାଳକ, ମଦ୍ୟପ driver, wrong side driving, mobile ଫୋନ୍ରେ ଗପି ଗାଡ଼ି ଚଲାଉଥିବା ଲୋକ, ହେଲମେଟ୍ ଓ ସିଟ୍ ବେଲ୍ଟ ନ ପିନ୍ଧିଥିବା ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ଏନଫୋର୍ସମେଣ୍ଟ କଡ଼ାକଡ଼ି କରୁଛନ୍ତି ପୋଲିସ ଓ ଆରଟିଓ। ଗତକାଲି ସେଫ୍ ସିଟି ଅଭିଯାନ ସମୟରେ ସିକ୍ୟୁରିଟି ସରକାରୀ ମୋ ବସ୍ ବେହେରା ସାହି ଟ୍ରାଫିକ୍ ପୋଷ୍ଟରେ ସିଗ୍ନାଲ ନ ମାନିବା ଅଭିଯୋଗରେ ବ୍ଲୁ ଇଭି ସିଜ୍ କରାଯାଇଛି। ଜିରୋ ଟଲରାନ୍ସ ନୀତି ଅନୁଯାୟୀ ଉପଯୁକ୍ତ ପଦକ୍ଷେପ ନିଆଯାଇଥିଲା। ଟ୍ରାଫିକ୍ ନିୟମ ନ ମାନିବା ଏବଂ ସଡ଼କ ସୁରକ୍ଷା ବଢ଼ାଇବା ପାଇଁ ନିୟମ ଉଲ୍ଲଂଘନ ବିରୋଧରେ ପୋଲିସ ରିପୋର୍ଟ ଦାଖଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସିପି ଶରତ କୁମାର ସାହୁ। ପରବର୍ତ୍ତୀ ଖବର, ନୂଆ କୋଚ୍ ପ୍ରସ୍ତାବକୁ ନେଇ ବିସିସିଆଇର ସ୍ପଷ୍ଟୀକରଣ। ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଦିଆଯାଇନି ଅଫର। ଟି-20 ବିଶ୍ୱକପ୍ ପରେ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ କାର୍ଯ୍ୟକାଳ ଶେଷ ହୋଇଛି। ଏହା ପୂର୍ବ ନୂତନ କୋଚ୍ ନିଯୁକ୍ତି ନେଇ ବିସିସିଆଇ ଆହ୍ୱାନ ଦେଇଛି। ଏଥର କିଛି ପୂର୍ବତନ ଭାରତୀୟ କ୍ରିକେଟରଙ୍କୁ ପ୍ରସ୍ତାବ ଦେଇଛି ବିସିସିଆଇ। ମାତ୍ର କୌଣସି ଅଷ୍ଟ୍ରେଲୀୟ ଖେଳାଳିଙ୍କୁ ଏହି ଅଫର ଦିଆଯାଇ ନାହିଁ ବୋଲି ବିସିସିଆଇର କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ଅଷ୍ଟ୍ରେଲିଆ ଟିମ୍ର ପୂର୍ବତନ କୋଚ୍ ଜଷ୍ଟିନ୍ ଲାଙ୍ଗର ଏବଂ ଚାମ୍ପିୟନ ଅଧିନାୟକ ରିକି ପଣ୍ଟିଂଙ୍କୁ କୋଚ୍ ହେବାକୁ ବିସିସିଆଇ ପ୍ରସ୍ତାବ ଦେଇଥିବା ସେ ଦାବି କରିଥିଲେ ଏବଂ ଅଫରକୁ ସେ ପ୍ରତ୍ୟାଖ୍ୟାନ କରିଥିବା କହିଥିଲେ। ହେଲେ ଏହାକୁ ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସ୍ପଷ୍ଟୀକରଣ ଦେଇଛି। କୌଣସି ଅଷ୍ଟ୍ରେଲୀୟ ଖେଳାଳିଙ୍କୁ ହେଡ୍ କୋଚ୍ ପାଇଁ ଅଫର ଦିଆଯାଇ ନାହିଁ ବୋଲି ବିସିସିଆଇ କହିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ବିଜେଡିର ପ୍ରଚାର। ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ ଓ ଭି.କେ ପାଣ୍ଡିଆନ। କହିଲେ, ଆଦିବାସୀ ଭାଇ ଭଉଣୀଙ୍କୁ ହୃଦୟରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଇରଙ୍ଗପୁରରେ ବିଜେଡିର ପ୍ରଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଜେଡିର 2 ନମ୍ବର ଷ୍ଟାର ପ୍ରଚାରକ ଭି.କେ ପାଣ୍ଡିଆନ ରାଇରଙ୍ଗପୁରରେ ପ୍ରଚାର କରିଛନ୍ତି। ଭି.କେ ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ବିଶାଳ ହୃଦୟରେ ସବୁଠୁ ଭଲ ଜାଗାରେ ଆଦିବାସୀଙ୍କୁ ରଖିଛନ୍ତି। ଆଦିବାସୀ ଭାଇ ଭଉଣୀ ପାଇଁ ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ଆଦିବାସୀ ଭାଇ ଭଉଣୀଙ୍କ ଭାଷା, ସାହିତ୍ୟ, ସଂସ୍କୃତି ଓ ପୂଜାସ୍ଥଳୀର ଉନ୍ନତି ପାଇଁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀ ଭାଇ ଭଉଣୀଙ୍କ ଉପରେ ଥିବା 50,000 ପୋଲିସ କେସ୍ ରଦ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସାରା ଦେଶରେ ସବୁଠୁ ଅଧିକ ଆଦିବାସୀ ହଷ୍ଟେଲ ଓଡ଼ିଶାରେ ଖୋଲାଯାଇଛି, ଯେଉଁଠି ଲକ୍ଷ ଲକ୍ଷ ଝିଅମାନେ ରହିବା ସହିତ ପାଠ ପଢ଼ି ପାରୁଛନ୍ତି ବୋଲି ଭି.କେ ପାଣ୍ଡିଆନ କହିଛନ୍ତି। ପରବର୍ତ୍ତୀ ଖବର, 26ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଆସନ୍ତା 26 ତାରିଖରେ ବାହାରିବ ମାଟ୍ରିକ ପରୀକ୍ଷା ଫଳ। ସକାଳ 10:30ରେ ପ୍ରକାଶ ପାଇବ ରେଜଲ୍ଟ। ପ୍ରେସମିଟ୍ ଜରିଆରେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ ସୂଚନା ଦେଇଛନ୍ତି। ମାଟ୍ରିକ ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫଳ ଏକା ସଙ୍ଗେ ପ୍ରକାଶ ପାଇବ। ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀମାନେ ମାର୍କସିଟ୍ ଓ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ମାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ଯାଏଁ ଚାଲିଥିଲା। ମାଟ୍ରିକ 51,41,611, ମଧ୍ୟମରେ 3037 ଓ ମୁକ୍ତ ବିଦ୍ୟାଳୟର ସାର୍ଟିଫିକେଟ୍ ପରୀକ୍ଷା ପାଇଁ 7831 ଜଣ ପିଲା ଫର୍ମ ପୂରଣ କରିଥିଲେ। ସେହିପରି ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ଦ୍ୱାଦଶ ପରୀକ୍ଷା ଫଳ।
ଅପରାହ୍ନରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ 2 ଦିନ ମଦ ଦୋକାନ ଏବଂ ବାର୍ ବନ୍ଦ। ଭୋଟ ଗଣତି ଦିନ ରାଜ୍ୟ ସାରା ମଦ ଓ ଦୋକାନ ବନ୍ଦ। ଭୁବନେଶ୍ୱର ସମେତ ଛଅଟି ଲୋକସଭା କ୍ଷେତ୍ରରେ ମତଦାନ ହେବ। ସେଥିପାଇଁ ଗୁରୁବାରଠାରୁ ମଦ ଦୋକାନ ଓ ବାର୍ଗୁଡ଼ିକ ବନ୍ଦ କରି ଦିଆଯାଇଛି। ରବିବାର ସକାଳ 10ଟା ବେଳେ ଦୋକାନ ଖୋଲିବ। ନିୟମ ନ ମାନିଲେ ସମ୍ପୃକ୍ତ ଦୋକାନରେ ଲାଇସେନ୍ସ ବାତିଲ କରାଯିବ ବୋଲି ଅବକାରୀ ବିଭାଗ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତି ଅନୁସାରେ ଯେଉଁ ଜିଲ୍ଲା 25 ତାରିଖରେ ନିର୍ବାଚନ, ସେଠାରେ ଗୁରୁବାର ଅପରାହ୍ନ ଅର୍ଥାତ୍ 23 ତାରିଖ 5ଟାରୁ ସମସ୍ତ ଦୋକାନ ବନ୍ଦ କରିଛନ୍ତି। 26 ତାରିଖ ଅର୍ଥାତ୍ ରବିବାର ଦିନ 10 ବେଳେ ଦୋକାନ ଖୋଲାଯିବ। ପରବର୍ତ୍ତୀ ଖବର, ଝିଅଙ୍କ ଖାତାକୁ ଆସିବ 50,000। ଦେଶର ଝିଅମାନଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଛୋଟ ଝିଅମାନଙ୍କର ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ମହିଳାମାନଙ୍କର ଆର୍ଥିକ ବିକାଶ ପର୍ଯ୍ୟନ୍ତ ସେମାନେ ସବୁକିଛି ଲକ୍ଷ୍ୟ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜଶ୍ରୀ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ଝିଅମାନଙ୍କୁ 50,000 ଟଙ୍କା ଦିଆଯାଉଛି। ଏହି ଯୋଜନା ଅଧୀନରେ ଝିଅମାନେ ଅଧ୍ୟୟନ ଜାରି ରଖିବା ନିଶ୍ଚିତ କରିବା ଉଦ୍ଦେଶ୍ୟ ଥିଲା। ଏହି ଯୋଜନା ଅଧୀନରେ ପିତାମାତା କିମ୍ବା ଅଭିଭାବକମାନଙ୍କୁ ସେମାନଙ୍କ ଝିଅମାନଙ୍କର ଲାଳନ ପାଳନ ପାଇଁ 50,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏହାର ସର୍ତ୍ତ ହେଉଛି ଯେ ଝିଅଟି 2016 ଜୁନ୍ 1 ପରେ ଜନ୍ମ ହୋଇଥିବା ସହ ସେ ରାଜସ୍ଥାନର ବାସିନ୍ଦା ହେବା ଉଚିତ। ଏହା ବ୍ୟତୀତ ମାର ଭାମସାହା କାର୍ଡ ରହିବା ମଧ୍ୟ ଆବଶ୍ୟକ। ପରବର୍ତ୍ତୀ ଖବର, 50 ଲକ୍ଷ କର୍ମଚାରୀଙ୍କୁ ବିଗ୍ ଅପଡେଟ୍। ନିର୍ବାଚନ ପରେ ଦରମା ସହ ବଢ଼ିବ ଦୁଇଟି ଭତ୍ତା। ନିର୍ବାଚନ ପରେ ଆସିବ ଏକାଥରକେ ଦୁଇଟି ଖୁସି। କାରଣ ପୁଣି ଥରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କୁହାଯାଉଛି ଯେ ସରକାର ଜୁଲାଇ ମାସରେ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିବାକୁ ଯାଉଛନ୍ତି। ବାସ୍ତବରେ ଭତ୍ତା ବର୍ଷକୁ ଦୁଇଥର ମୁଦ୍ରାସ୍ଫୀତି ଅନୁଯାୟୀ ଗଣନା କରାଯାଏ, ଯାହାପରେ ସରକାର ବଜେଟ୍ ଅନୁଯାୟୀ ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ, ସୂଚନା ଦେଲେ ଭି.କେ. ପାଣ୍ଡିଆନ। ସରକାରୀ ଚାକିରିଆଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ। ଏନେଇ ଏକ ଭିଡ଼ିଓ ବାର୍ତ୍ତାରେ ମାଧ୍ୟମରେ ବରିଷ୍ଠ ବିଜେଡି ନେତା ଭି.କେ. ପାଣ୍ଡିଆନ ସୂଚନା ଦେଇଛନ୍ତି। ଏକ ଭିଡ଼ିଓ ବାର୍ତ୍ତାରେ ଭି.କେ. ପାଣ୍ଡିଆନ କହିଛନ୍ତି, ସରକାରୀ ଚାକିରିଆ, ଆଉଟସୋର୍ସ କର୍ମଚାରୀ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, MBK, CRP, community sports staff ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଏସ୍କେୱାଇ ନବୀନ କାର୍ଡ ଦିଆଯିବ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।